ବିଶ୍ୱାସ ନହେଲେ ବି ସତ, ଶହୀଦ ତାଲିକାରେ ଓଡ଼ିଶା ପୋଲିସ ଡିଜି କେଭି ସିଂଙ୍କ ନାଁ। ତାମିଲ ଫିଲ୍ମ ଏସିପି ଶିବାର ଶହୀଦ ଲିଷ୍ଟରେ ରହିଛି ଡିଜିପିଙ୍କ ଫଟୋ।
देश के लिए शहीद होना तो अच्छी बात है, but I am alive.
Cyber pornography କ୍ରାଇମରେ ରାଜ୍ୟରେ ପ୍ରଥମ ଦଣ୍ଡାଦେଶ। ସୂଚନା ଅଧିକାର କର୍ମୀ ଜୟନ୍ତ ଦାସଙ୍କୁ 6 ବର୍ଷ ଜେଲ୍। ସାମ୍ବାଦିକଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ପଠାଉଥିଲେ ଅଶ୍ଳୀଳ ଫଟୋ। କ୍ରାଇମବ୍ରାଞ୍ଚ ମୂଳ ମାମଲାରେ ସାରଥୀଙ୍କୁ ହାଇକୋର୍ଟରୁ ବେଲ୍। ବାରିମୂଳ ନ ଯିବାକୁ ସର୍ତ୍ତ। ଅନ୍ୟ ଏକ କେସ୍ରେ ଜାମିନ ଆବେଦନ ବିଚାରାଧୀନ ଥିବାରୁ ଏବେ ନାହିଁ ମୁକ୍ତି। ତେଜିଲା ସବସିଡି ରାଜନୀତି। ଏଲପିଜି ରିହାତି ବନ୍ଦ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ମହିଳା ବିଜେଡି। ସେପଟେ କିରୋସିନ ସବସିଡି ପ୍ରତ୍ୟାହାର ନେଇ ବିଜେଡି ବିଜେପି ମୁହାଁମୁହିଁ। ଚିଦାମ୍ବରମ ବୈଜୟନ୍ତ ଲିଙ୍କ ଅଭିଯୋଗ ନେଇ ବଢୁଛି ବିବାଦ। ସାଂସଦଙ୍କ ଅଫିସର ସଫେଇ ପରେ ସିଏମ୍ଓ ସପକ୍ଷରେ ବାହାରିଲା ବିଜେଡି। ଯୋଗୀ କହିଲେ ରହିଛି ପ୍ରମାଣ। ଉମରକୋଟରେ ଥାନା ବାବୁଙ୍କ ଦବଙ୍ଗିରି। ଗାଡ଼ି ମଡ଼ାଇ ଉଜାଡ଼ିଲେ ଚାଷ। ଥାନାରେ ଚାଷୀଙ୍କ ଏତଲା ଅଭିଯୋଗକୁ ଥାନା ବାବୁଙ୍କ ଖଣ୍ଡନ। ଏବଂ ଜୁଲାଇରେ 6 ଜିଲ୍ଲାରେ ସ୍ୱାଭାବିକଠାରୁ ଯଥେଷ୍ଟ କମ୍ ବର୍ଷା। ପଶ୍ଚିମ ଓଡ଼ିଶାରେ ଚାଷ କାର୍ଯ୍ୟ ପ୍ରଭାବିତ। ପାଣିପାଗ ବିଭାଗ କହିଲା ଆଗକୁ ସୁଧୁରିବ ସ୍ଥିତି।